ଗୋଡ଼ଭଙ୍ଗା ଘାଟିରେ ଯାତ୍ରୀବାହୀ ବସ୍ ଓଲଟିବା ଘଟଣାରେ 4 ଗୁରୁତର ହୋଇଥିବା ବେଳେ 30 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ରାଇରଙ୍ଗପୁର ଭାୟା ଠାକୁରମୁଣ୍ଡା ଦେଇ ଭୁବନେଶ୍ୱର ଯାଉଥିବା ମା ତାରିଣୀ ନାମକ ଯାତ୍ରୀବାହୀ ବସ୍ ଗଡ଼ଭଙ୍ଗା ଘାଟିରେ ଓଲଟି ପଡ଼ିଥିଲା। ଗୁରୁବାର ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀ ଓ ମହୁଲଡିହା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଘସିପୁରା ଓ ଠାକୁରମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଆହତ ଗୁରୁତର ଥିବା ଯାତ୍ରୀମାନଙ୍କୁ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳକୁ ମହୁଲଡିହା ଥାନା ଆଇଆଇସି ଓ ପୁଲିସ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ବସ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି।
ଆଜି ଦିନ ପ୍ରାୟ 10:30 ସମୟରେ ଏଇ ମା ତାରିଣୀ ବସ୍ଟି ଭୁବନେଶ୍ୱର ଯାଉଥିଲା। ଆମର ଏଇ ଗୋଡ଼ଭଙ୍ଗା ଘାଟି ପାଖରେ ଭାରସାମ୍ୟ ହରାଇକି ଓଲଟି ପଡ଼ିଛି। ଏ ଓଲଟି ପଡ଼ିବା ଫଳରେ ପାଖାପାଖି 15ରୁ 17 ଭିତରେ ଲୋକ ଆହତ ହେଇଛନ୍ତି। ତାଙ୍କ ଭିତରୁ 3-4 ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ। ଆଉ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇକି ତୁରନ୍ତ ଆନନ୍ଦପୁର ହସ୍ପିଟାଲ ଆଉ ଠାକୁରମୁଣ୍ଡା ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏଠି ଘାଟିଟା ଡାଉନ୍ ଅଛି ଆଉ ବହୁତ କର୍ଭ ଅଛି, ତେଣୁ ସେଥିପାଇଁ ଇଏ ହେଉଛି ଦୁର୍ଘଟଣାର ଗୋଟେ ମୂଳ କାରଣ। ଏଇଟା ପୁରା you turn ଟାଇପ୍ର ହେଇଛି ଘାଟିଟା ଆଉ ଡାଉନ୍ ବି ଅଛି। ତେଣୁ ଯେତେବେଳେ ଗାଡ଼ି ଆସୁଛି, ଟିକେ ସ୍ପିଡ଼ ଅଧିକା ହେଲେ ଭାରସାମ୍ୟ ହରାଇକି ଓଲଟି ପଡ଼ୁଛି।
ମୁଁ ଜଷ୍ଟ କାଲି ଛୁଟି ବାହାରୁଥିଲି ସକାଳ ହ୍ୟୁମାନରେ 6:30 ଚଢ଼ିଲି ଯଶୀପୁର ବସ୍ରେ, ହ୍ୟୁମାନ୍ ବସ୍ରେ। ବର୍ତ୍ତମାନ ସେ ଠାକୁରମୁଣ୍ଡାଠି ଚକା ଜାମ୍ ହେଲା ସେ ବସ୍, ତଥାପି ଘଣ୍ଟାଏ ଲେଟ୍ ହେଲା। ସେ ମାଲିକ ଆଉ ଗୋଟେ ବସ୍ ପଠେଇଲା, ହ୍ୟୁମାନ୍ ବସ୍। ସେଥିରେ ଆସୁଛି, ସ୍ପିଡ଼ ଆଣୁଛି, ଆଉ ସ୍ପିଡ଼ ଆଣିକି ଆସୁଛି, ବହୁତ ନିଦ ହେଇଛି। ଆଉ ଯେତେବେଳେ ଧୁଲ ଧାଲ ହେଲା ପରେ ମୁଁ ଉଠିଗଲି। ମୁଁ କହିଲି କ'ଣ ଆଉ ହେଲା, ଆସିକି ଉଠିବ କେମିତି? ମୋ ଉପରେ ତିନି ଚାର୍ଜ ସେଠୁ ବ୍ୟାଗ୍ଟା ଅଛି, ଏଠି ସରକାରୀ ରେକର୍ଡ଼ ପତ୍ର ସବୁ ରହୁଛି। ବ୍ୟାଗ୍ଟା ଉଠେଇବି ନା ସବୁ କରି ଏକାବେଳେ ଉଠିକି ଗୋଟେ କାଚୁଟାକୁ ଭାଙ୍ଗିଲି ସେପଟ ସାଇଡ଼୍ରେ। କାଚୁଟା ଭାଙ୍ଗିଲା ପରେ ଏସବୁ ବାହାରିବାକୁ ସୁବିଧା ହେଲା ଟିକେ, ଏସବୁ ଉଠିକି ଆଉ ସବୁ ଘଣ୍ଟାଏ ପରେ କିନ୍ତୁ ସବୁ ଫାୟାର ବାଲା ଇଏ ବାଲା ଆସିଲେ ସବୁ। ଆଉ ତଥାପି ସିଟିଂ ଥିଲେ ସବୁ 40 ପାଖାପାଖି, 50 ପାଖାପାଖି ହେବେ, 40। ହଁ, ଫୁଲ୍ ସିଟିଂ। ସେଟା କରଞ୍ଜିଆରୁ ଆସିଲା ସେକେଣ୍ଡ ବସ୍, ମାଲିକ ପଠେଇଲା, ଏଇଟା ଭୁବନେଶ୍ୱର ଯିବ ଆଉ କ'ଣ ଯାଇଥାନ୍ତା, ଛାଡ଼ିଥାନ୍ତା। ଆଉ ସେ ବସ୍ଟା ରହିଗଲା, ଆଉ ଯେଉଁଟା ଆସେ ଫାଷ୍ଟ ବସ୍ଟା ରାଇରଙ୍ଗପୁରରୁ ଆଉ।
ମୋ ନାଁ ସୁଭଦ୍ରା ମହାନ୍ତ, ବାପାଙ୍କ ନାଁ ସ୍ୱର୍ଗତ ସୁଭାଷ ଚନ୍ଦ୍ର ମହାନ୍ତ। ମୁଁ ଯଶୀପୁରରୁ ଆସୁଥିଲି, ଯାଉଥିଲି ଭୁବନେଶ୍ୱର। ଭୁବନେଶ୍ୱରରେ ହାଇଟେକ୍ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଅଛି, ଡ୍ୟୁଟି ପାଇଁ ଆସୁଥିଲୁ ତ ରାସ୍ତାରେ ଆକ୍ସିଡେଣ୍ଟ ହେଇଛି। ଆମେ ତ ବସ୍ରେ ବସିଥିଲୁ, ଆକ୍ସିଡେଣ୍ଟ ଜାଣିପାରିଲୁନୁ। ସେ ସଡ଼ନ୍ ଆସିକି ଯେତେବେଳେ ଗାଡ଼ି ପାଲଟି ହେଲା, ଆମ ଉପରେ ସବୁ ଲୋକମାନେ ପଡ଼ିଲେ, ସେତେବେଳେ ଆମେ ଜାଣିଲୁ। ଏ ଆଣ୍ଠୁ ମାଡ଼ ହେଇଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।